ଓଡ଼ିଶାରେ କୋଭିଡ ଟିକାର ଡ୍ରାଏ ରନ୍ ହେବ। ଜାନୁଆରୀ 2 ତାରିଖ ଶନିବାର ଠାରୁ ରାଜ୍ୟରେ କରୋନା ଟିକାକରଣ ନେଇ ଡ୍ରାଏ ରନ୍ କରାଯିବ। ଭୁବନେଶ୍ୱର ସମେତ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଡ୍ରାଏ ରନ୍ ହେବ। ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। କରୋନା ଟିକା ପାଇଁ ଆବଶ୍ୟକ କୋଲ୍ଡ ଚେନ୍, ଟିକାକୁ ସୁରକ୍ଷିତ ରଖିବା ଏବଂ ଟିକା ନେବା ପାଇଁ ବ୍ୟବସ୍ଥାର ସମୀକ୍ଷା ସରିଛି। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ବଡ଼ ଖବର ଯେ ଜାନୁଆରୀ 2ରୁ ଓଡ଼ିଶାରେ ଡ୍ରାଏ ରନ୍ କରାଯିବ। କଳିଙ୍ଗ ଟିଭିକୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କର ସୂଚନା ଯେ ବର୍ତ୍ତମାନ ଜାନୁଆରୀ 2 ତାରିଖରୁ ଓଡ଼ିଶାରେ ଡ୍ରାଏ ରନ୍, କାରଣ ବର୍ତ୍ତମାନ ଓଡ଼ିଶାରେ ଯେତେବେଳେ କି ଟିକାର ଡ୍ରାଏ ରନ୍ କରାଯିବ ଏବଂ ଏହା ଜାନୁଆରୀ 2 ତାରିଖ ଅର୍ଥାତ୍ ଶନିବାର ଠାରୁ ରାଜ୍ୟରେ କରୋନା ଟିକାକରଣର ଡ୍ରାଏ ରନ୍ ଆରମ୍ଭ ହେବ ଏବଂ ଭୁବନେଶ୍ୱର ସମେତ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଏହି ଡ୍ରାଏ ରନ୍ କରାଯିବ। ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ତେବେ କରୋନା ଟିକା ପାଇଁ ଆବଶ୍ୟକ କୋଲ୍ଡ ଚେନ୍, ଟିକାକୁ ସୁରକ୍ଷିତ ରଖିବା ଏବଂ ଟିକା ନେବା ପାଇଁ ସମସ୍ତ ପରିବହନ ବ୍ୟବସ୍ଥାର ଆଦି ଯାଞ୍ଚ କରାଯାଇ ସାରିଛି। ତେବେ କେଉଁଭଳି ଭାବରେ କେଉଁ ସବୁ ଦିଗକୁ ଗୁରୁତ୍ୱ ଦିଆଯିବ ସେ ନେଇ ଡ୍ରାଏ ରନ୍ କରାଯିବ ଜାନୁଆରୀ 2 ତାରିଖ ଶନିବାର ଦିନ। ତେବେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଜାନୁଆରୀ 2 ତାରିଖରୁ ଓଡ଼ିଶାରେ ଡ୍ରାଏ ରନ୍, ବର୍ତ୍ତମାନର ଯେହେତୁ କୋଭିଡ ଟିକାର ଏହା ଡ୍ରାଏ ରନ୍।
ରାଧେଶ୍ୟାମ, ଦେଖନ୍ତୁ, ସମସ୍ତଙ୍କର ଅପେକ୍ଷା ଥିଲା କେବେଠାରୁ କେବେ ଡ୍ରାଏ ରନ୍ ହବ, ଯାହା ବର୍ତ୍ତମାନ କଳିଙ୍ଗ ଟିଭିକୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଯୋଉ ସୂଚନା ଦେଇଛନ୍ତି, ଆସନ୍ତା ଯୋଉ ଶନିବାର ଜାନୁଆରୀ 2 ତାରିଖ ସେଇଦିନ ହିଁ ଭୁବନେଶ୍ୱର ସମେତ ଜିଲ୍ଲା ଯୋଉ ହସ୍ପିଟାଲ ଗୁଡ଼ିକ ରହିଛି ସେଠି ଡ୍ରାଏ ରନ୍ କରାଯିବ। ଏଇ ଯେ ଡ୍ରାଏ ରନ୍ ବାବଦରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଟୀକା ଆସିବା ଠାରୁ ଯୋଉ ଟୀକା ଦବା ପର୍ଯ୍ୟନ୍ତ ଏ ଟୋଟାଲ ପ୍ରସ୍ତୁତିଟାକୁ ଡ୍ରାଏ ରନ୍ ବୋଲି କୁହାଯାଉଛି, ଯାହା ବିଶେଷଜ୍ଞମାନେ ସୂଚନା ଦଉଛନ୍ତି। ସେ ପ୍ରସ୍ତୁତି ଅଲରେଡି ରାଜ୍ୟ ସରକାର କରିଛନ୍ତି, କିନ୍ତୁ ତାକୁ ଆହୁରି ମାନେ ତାକୁ ଆହୁରି ଯଦି ଆପଣ ଦେଖିବେ ପୁରାପୁରି ପ୍ରସ୍ତୁତି ଠିକ ଅଛି କି ନାହିଁ ତାକୁ ଦେଖିବା ପାଇଁ ଏ ଡ୍ରାଏ ରନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାରଣ କେନ୍ଦ୍ର ସରକାର ଅଲରେଡି ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଶନିବାର ଦିନ ଭୁବନେଶ୍ୱର ସମେତ ଜିଲ୍ଲା ମୁଖ୍ୟ ଯୋଉ ହସ୍ପିଟାଲ ଗୁଡ଼ିକରେ ଡ୍ରାଏ ରନ୍ କରାଯିବ। ଯୋଉ ଯଦି ଆପଣ ଦେଖିବେ ଆ ଭିତରେ କେନ୍ଦ୍ର ସରକାର ମଧ୍ୟ ଯୋଉ ଟୀକା ଦବା ପାଇଁ ଯୋଉ ଇଞ୍ଜେକ୍ସନ କଥା କୁହନ୍ତୁ, କୋଲ୍ଡ ଚେନ୍ କଥା କୁହନ୍ତୁ, ଏଗୁଡ଼ିକ ସାମଗ୍ରୀ ଯୋଉ ଆବଶ୍ୟକ ସେଗୁଡ଼ିକ ମଧ୍ୟ ଆସିକି ପହଞ୍ଚି ସାରିଛି ରାଜ୍ୟରେ ଯୋଉ ଆବଶ୍ୟକ। ଆଉ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବେ ଯୋଉ ଅଲରେଡି ଲିଷ୍ଟେଡ ହେଇଛି ଯୋଉମାନେ ଟୀକା ନେବେ, ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ପ୍ରଥମେ ଟୀକା ଦିଆଯିବ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ 3,26,000ରୁ ଅଧିକ ସେମାନଙ୍କୁ ତାଲିକାଭୁକ୍ତ କରାଯାଇଛି। ଆଉ ତା ସହିତ ଆଜି ମଧ୍ୟ ଆଉ ଗୋଟେ ଚିଠି କରାଯାଇଛି ଯେ କି ଯୋଉମାନେ ସ୍ୱାସ୍ଥ୍ୟକର୍ମୀ ବାଦ ପଡିଯାଇଛନ୍ତି ସେ ବାବଦରେ ମଧ୍ୟ ତାଲିକା ଦବା ପାଇଁ ମଧ୍ୟ ସବୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚିଠି କରାଯାଇଛି। ଏ ଡ୍ରାଏ ରନ୍ ଶନିବାର ଦିନ କରାଯିବ, ଭୁବନେଶ୍ୱରରେ ମଧ୍ୟ ହବ, ରାଜଧାନୀ ଏଠି ମଧ୍ୟ ହବ। ତା ସହିତ ଯଦି ଦେଖିବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ମଧ୍ୟ ଡ୍ରାଏ ରନ୍ କରାଯିବ। ଏ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଦେଇଛନ୍ତି। ଏ ଡ୍ରାଏ ରନ୍ ପ୍ରକ୍ରିୟାଟାକୁ ଯଦି ଦେଖିବେ ଟୋଟାଲ ସରକାର କିଭଳି ଭାବରେ ଟୀକାକରଣକୁ ଯୋଉ ଟୀକା ଆସିବ ତାକୁ କେମିତି ଦେବେ, କଣ ରହିବ, ଯୋଉମାନେ ଟୀକାକରଣ କରିବେ ସେମାନେ ଅଲରେଡି ଯୋଉ ଟ୍ରେନିଂ ମଧ୍ୟ ନେଇଛନ୍ତି, ଏ ସମସ୍ତ ପ୍ରକ୍ରିୟା ରହିଛି। ପ୍ରକ୍ରିୟା ମାଧ୍ୟମରେ ଟୀକାକରଣ କରାଯିବ। ସ୍ୱାସ୍ଥ୍ୟ ବିଭାଗ ତରଫରୁ
ଅଲରେଡି କେମିତି କରାଯିବ ସେ ନେଇ ମଧ୍ୟ ଯୋଉ ଡ୍ରାଏ ରନ୍ ଏହାକୁ କିଭଳି ଦେଖୁଛନ୍ତି?